ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଦିଗରେ ଅଗ୍ରଗତି କରୁଛି ଓଡ଼ିଶା। ୩୪ଟି ସରକାରୀ ପଲିଟେକନିକ୍, ୮୨ ଦକ୍ଷତା ବିକାଶ କେନ୍ଦ୍ର, ଦୁଇଟି ପରିଚାଳନା ପ୍ରତିଷ୍ଠାନ, ୫ଟି ଇଂଜିନିୟରିଂ କଲେଜ ଏବଂ ତିନୋଟି ବୈଷୟିକ ବିଶ୍ୱବିଦ୍ୟାଳୟ ସହ ୬୦ଶିଳ୍ପ ତାଲିମ କେନ୍ଦ୍ରରେ ଯୁବବର୍ଗଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। ବିଶେଷ କରି ଝିଅମାନଙ୍କୁ ଶିଳ୍ପ ପ୍ରଶିକ୍ଷଣ ପ୍ରତିଷ୍ଠାନ ବା ଆଇଟିଆଇରେ ନାମଲେଖାକୁ ସୁଦୃଢ଼ କରିବା ପାଇଁ ସୁଦକ୍ଷା ଯୋଜନା ସଫଳ ହୋଇଛି। ରାଜ୍ୟରେ ବେକାରୀ ହାର ହ୍ରାସ ପାଇଛି। ଏକ ସମୃଦ୍ଧ ଭବିଷ୍ୟତ ପାଇଁ ପ୍ରଯୁକ୍ତିବିଦ୍ୟା ଦ୍ବାରା ପରିଚାଳିତ ଦକ୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ଦକ୍ଷତା ବିକାଶ ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ ଶ୍ରୀ ଘଡ଼େଇ କହିଛନ୍ତି। କୁଶଳୀ ହେଉଛନ୍ତି ଝିଅ, ଆଇଟିଆଇରେ ବଢୁଛି ନାମଲେଖା। ରାଜ୍ୟ ସରକାରଙ୍କ ସୁଦକ୍ଷା ଯୋଜନାରେ ଦିଆଯାଉଛି ଅତ୍ୟାଧୁନିକ ଶିଳ୍ପ ତାଲିମ। ୨୦୨୩ ବର୍ଷରେ ଝିଅଙ୍କ ଯୋଗଦାନରେ ୨୨.୫% ବୃଦ୍ଧି ହୋଇଥିବା ବେଳେ ବିଶ୍ୱରେ ଉଦାହରଣ ସାଜିଛି ସ୍କିଲ୍ ଇନ୍ ଓଡ଼ିଶା। ୨୦୧୯-୨୦ ଆର୍ଥିକ ବର୍ଷରେ ୬.୫ ଲକ୍ଷ ଯୁବକଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। ଗତ ୪ ବର୍ଷରେ ଦକ୍ଷତା ପ୍ରତିଷ୍ଠାନଗୁଡ଼ିକ ଭିତ୍ତିଭୂମି ସମ୍ପ୍ରସାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।